ଜାତୀୟ ପ୍ରବକ୍ତା ପବନ ଖେଡାଙ୍କୁ ମିଳିଲା ଆଗୁଆ ଜାମିନ୍। ଏହି ମାମଲାର ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆସାମ ପୋଲିସ ଗିରଫ କରିପାରିବ ନାହିଁ ପବନ ଖେଡାକୁ। ମାମଲାର ଆଗାମୀ ଶୁଣାଣି ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇପାରିବ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପବନ ଖେଡାଙ୍କ ନାମରେ ମାନହାନି ଓ ଷଡ଼ଯନ୍ତ୍ର ମାମଲା ରୁଜୁ କରିଥିଲା ଆସାମ ପୋଲିସ, ଯେତେବେଳେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱକର୍ମାଙ୍କ ପତ୍ନୀଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ସହ ଆଣିଥିଲେ ଅନ୍ୟ କେତେକ ବଡ଼ ଅଭିଯୋଗ। ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଚଳିତ ବର୍ଷ ଓଡ଼ିଆରେ ମିଳିବ ଦଶମ ପରୀକ୍ଷା ଫଳ ସୂଚନା। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶନିବାର ଆସନ୍ତାକାଲି 4ଟାରେ ପ୍ରକାଶ ପାଇବ ଦଶମ ଶ୍ରେଣୀ ପରୀକ୍ଷା ଫଳ। ପରୀକ୍ଷାର୍ଥୀ ସନ୍ଧ୍ୟା 6ଟାରେ ଅନଲାଇନ୍ ମାଧ୍ୟମରେ ଜାଣିପାରିବେ ପରୀକ୍ଷା ଫଳ ତଥ୍ୟ। ସେହିପରି ଆସନ୍ତା ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ।
ଆମର ଇଂଲିଶରେ ବି ଓଡ଼ିଆରେ ବି ସାର୍ଟିଫିକେଟ୍ ମିଳିବା ପାଇଁ ତାର ବି ବ୍ୟବସ୍ଥା ହେଇଛି। ନିଶ୍ଚୟ ଆସନ୍ତାକାଲି ଯେତେବେଳେ 4ଟା ବେଳେ ଆମର ରିଜଲ୍ଟ ପ୍ରକାଶ ପାଇବ, ଆଉ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେମାନେ କେମିତି ତାଙ୍କର ରିଜଲ୍ଟ ଗୁଡ଼ାକ ପାଇପାରିବେ, ଏ ସବୁ ବିଷୟ ସେମାନଙ୍କୁ ଅବଗତ କରାଯାଇପାରିବ।
ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେଲା ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ହୋଇଥିବା କାରଣରୁ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ ଭିତରକନିକା। ଏନେଇ ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ମା ବୈଷ୍ଣବ ଦେବୀଙ୍କ ମନ୍ଦିରରେ ବଡ଼ ଧରଣର ଲୁଟ୍। ଦ୍ୱିତୀୟ ବୈଷ୍ଣବ ଦେବୀଙ୍କ ପୀଠ ଭାବେ ଖ୍ୟାତ ନୟାଗଡ଼ ଜିଲ୍ଲା ଜାମୁକୋଡ଼ ପାହାଡ଼ରେ ପୂଜା ପାଉଥିବା ମନ୍ଦିରରୁ ଦୁର୍ବୃତ୍ତ ଚୋରି କରି ନେଇଯାଉଛନ୍ତି ସୁନା ଅଳଙ୍କାର। ଚୋରି ହୋଇଥିବା ସୁନା ଅଳଙ୍କାରର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ ବୋଲି କରାଯାଉଛି ଆକଳନ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଶରଣକୁଳ ପୋଲିସ। ନୂଆ ରୂପରେ ଆସିବ ମେଟ୍ରୋ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ସହରର ମେଟ୍ରୋର ରହିଛି ଆବଶ୍ୟକତା। କେବଳ ଭୁବନେଶ୍ୱରରେ ଏହି ପରିକଳ୍ପନା ନୁହେଁ, ବରଂ ପୁରୀ, ଭୁବନେଶ୍ୱର ଓ କଟକକୁ ନେଇ ତ୍ରିକୋଣୀୟ ସହରର ପରିକଳ୍ପନା କରିଥିବା କହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। ଆଗାମୀ ଦିନରେ ଅର୍ଥନୈତିକ କ୍ଷେତ୍ରରେ ସୁଦୃଢ଼ ହେବ ଭୁବନେଶ୍ୱର, ପୁରୀ, କଟକ ଓ ପାରାଦୀପ। ଏଥିରେ ସବୁ ପ୍ରକାରର ସୁବିଧା ହେବ ଉପଲବ୍ଧ।
ଇଏ ଗୋଟେ ହାସ୍ୟାସ୍ପଦ କଥା। ଆପଣମାନେ ମଧ୍ୟ ସେ କଥା ଜାଣିଛନ୍ତି। ମୁଁ ସେଇ କଥା ବାରମ୍ବାର ଆପଣମାନଙ୍କୁ କହିଛି, ମେଟ୍ରୋ କୁଆଡ଼େ ଯାଇଥାନ୍ତା? ମେଟ୍ରୋ କୁଆଡ଼େ ଯାଇଥାନ୍ତା? ମେଟ୍ରୋ ଯିବା ପୂର୍ବରୁ ଯେଉଁ ପ୍ଲାନିଂ କରିବା କଥା ଟାଉନରେ ସେମାନେ କରିଛନ୍ତି କି? 24 ବର୍ଷ ତ ସରକାରରେ ଥିଲେ, ଟାଉନ୍ ପ୍ଲାନିଂ ସ୍ଥିତି ଅଛି କି? ଆପଣମାନେ ସମୀକ୍ଷା କରନ୍ତୁ, ବିଗତ ଦିନରେ ଟାଉନ୍ ପ୍ଲାନିଂର କ'ଣ ଅବସ୍ଥା ଅଛି, କେତେଟା ଟାଉନ୍ ପ୍ଲାନର ଅଛନ୍ତି, କେତେ ଟାଉନ୍ ପ୍ଲାନର ନିଯୁକ୍ତି ଦେଇଛନ୍ତି, ଆପଣ ଦେଖନ୍ତୁ। କିଏ ପ୍ଲାନିଂ କରିବ? ଆ ପାଇଁ କ'ଣ ବିଧିବଦ୍ଧ ବ୍ୟବସ୍ଥା ଥିଲା? ଭୁବନେଶ୍ୱର ଭଳିଆ ଏତେ ସୁନ୍ଦର ସହରକୁ ଆଜି କାହିଁକି ଏ ପରିସ୍ଥିତି ତିଆରି ହେଇଛି? ଆ ପାଇଁ ଦାୟୀ କିଏ, ଦୋଷୀ କିଏ, ତାକୁ ତର୍ଜମା କରନ୍ତୁ। ମୁଁ ତ ପ୍ରଥମରୁ ଆପଣଙ୍କୁ କହିଛି, ମେଟ୍ରୋ ବିରୁଦ୍ଧରେ ନାହିଁ। ମେଟ୍ରୋ ମଧ୍ୟ କରିବା ପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର ଚାହୁଁଛନ୍ତି। ସେଥିପାଇଁ ମେଟ୍ରୋକୁ ତ ଆମେ ଟୋଟାଲି ବନ୍ଦ କରିନୁ, ଆମେ ସ୍ଥଗିତ କରିଛୁ। ତା ପାଇଁ ଆମେ ଯାହା ପ୍ରକ୍ରିୟା କରିବା କଥା ଆମେ ପ୍ରକ୍ରିୟାକୁ ଚାଲୁ ରଖିଛୁ। ଏବଂ ମେଟ୍ରୋ କଥା ଯେଉଁ କହୁଛନ୍ତି, ଆପଣମାନେ ମଧ୍ୟ ଦେଖିଥିବେ, ବିକଳ୍ପ ରାସ୍ତା ନକରି ମେଟ୍ରୋ କଲେ। ଗୋଟେ ଟେଷ୍ଟିଂ କଲାବେଳେ ଆପଣମାନେ ମଧ୍ୟ ନ୍ୟୁଜ୍ରେ ବାହାର କରିଥିଲେ କେଉଁ ଅବସ୍ଥା ହେଉଥିଲା। ଟେଷ୍ଟିଂ କଲାବେଳକୁ ଲୋକ କେତିକି ହନ୍ତସନ୍ତ ହେଉଥିଲେ, ହଇରାଣ ହେଉଥିଲେ। ଏବେ ତ ଟ୍ରାଫିକ୍ ଏମିତି ଅବସ୍ଥା ଅଛି, କେଉଁ ଅବସ୍ଥା ହେଉଥିଲା? ଆଉ ଯଦି ବର୍ଷ ବର୍ଷ ଧରି ସେଠି କାମ ଚାଲିଥାନ୍ତା, ଆଜି ସେଠିକା ଅବସ୍ଥା କ'ଣ ହୁଅନ୍ତା, ଆପଣମାନେ ନିଜେ ମଧ୍ୟ ଆକୁ ଅନୁଭବ କରିଥିବେ। ତେଣୁ ମେଟ୍ରୋ କରିବା ପାଇଁ ହେଲେ ବିକଳ୍ପ ରାସ୍ତାର ମଧ୍ୟ ଆଗେ ଆବଶ୍ୟକତା ଅଛି। ତା ସାଙ୍ଗରେ ସାଙ୍ଗରେ କେନ୍ଦ୍ର ସରକାରଙ୍କର ସହାୟତା ମଧ୍ୟ ଆକୁ ନେବାର ଅଛି। ତାର ପ୍ଲାନ୍, ତାର ଟେକ୍ନୋଲୋଜି ମଧ୍ୟ ଆମକୁ ଗ୍ରହଣ କରିବାର ଅଛି। ନିଶ୍ଚିତ ଭାବରେ ମେଟ୍ରୋର ଆବଶ୍ୟକତା ଅଛି ଓଡ଼ିଶାକୁ ବା ଭୁବନେଶ୍ୱରକୁ। ମେଟ୍ରୋପଲିଟାନ ସିଟିର ଆବଶ୍ୟକତା ଅଛି ଭୁବନେଶ୍ୱର। ତେଣୁ ଆମେ ଖାଲି ଭୁବନେଶ୍ୱର ପରିକଳ୍ପନା କରୁନୁ, ଯେଉଁ କଥା ମୁଁ ଆପଣଙ୍କୁ କହିଥିଲି, ଟ୍ରାଇ ସିଟି।
ବିଜେଡି ଆରମ୍ଭ କରିବ ନାରୀ ଅଧିକାର ଅଭିଯାନ। 15 ଦିନ ଧରି ସାରା ରାଜ୍ୟରେ ଚାଲିବ ଏହି ଅଭିଯାନ। ଆସନ୍ତା 10 ତାରିଖରୁ 25 ତାରିଖ ଯାଏ ପ୍ରତି ନିର୍ବାଚନ ମଣ୍ଡଳୀକୁ ଯିବ ଦଳ। ଏନେଇ ଆଜି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ।
ହେଉଛି 3.9। ଯଦି 11 ସେନ୍ସସ୍ ଅନୁସାରେ ହେବ, ତାହେଲେ ଆମେ ଯିବା 3.4କୁ। ଆମର 0.5% ଆମେ ଲସ୍ କରିବୁ। ଏକଥା ଜାଣି ମଧ୍ୟ ଆମର ଏମ୍ପି ମାନେ ସେ ବିଲ୍ ସପକ୍ଷରେ ଲୋକସଭାରେ ଭୋଟ ଦେଲେ ଏବଂ ଯେଉଁଟାକି କେବଳ ଡିଲିମିଟେସନ ବିରୋଧରେ ଗଲା ନାହିଁ, ସେଟା ମହିଳାମାନଙ୍କ ବିରୋଧରେ ମଧ୍ୟ ଗଲା। ଯଦି କେନ୍ଦ୍ର ସରକାର ଚାହୁଁଥିଲେ ମହିଳାମାନଙ୍କ ବିଲ୍ ଆଣିବା ପାଇଁ, ମହିଳାମାନଙ୍କ ରିଜର୍ଭେସନ ଦେବା ପାଇଁ, 2023ରେ ଯେଉଁ ବିଲ୍ ପାରିତ ହେଇଛି, ତାକୁ ନୋଟିଫିକେସନ କରିନଥିଲେ। ଏକ ବିଲ୍ର ଯେତେବେଳେ ଦେଖିଲେ ଏ ବିଲ୍ରେ ହାରିଯିବେ, ତରବରିଆ ଭାବରେ ସେ ରାତିରେ ତାକୁ ନୋଟିଫିକେସନ କଲେ। ଯଦି ନୋଟିଫିକେସନ କରିଛନ୍ତି, ଯେଉଁ 543 ସିଟ୍ ଅଛି ଲୋକସଭାରେ, 147 ଅଛି ଓଡ଼ିଶା ବିଧାନସଭାରେ, ଆମର ଦାବି ହେଉଛି 543 ସିଟ୍ରୁ ଆମକୁ 33% ଦିଅନ୍ତୁ ଏବଂ 147 ସିଟ୍ରୁ ମହିଳାମାନଙ୍କୁ 33% ଦିଅନ୍ତୁ। ମହିଳାଙ୍କ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ମହିଳାଙ୍କ ଉପରେ ବିଭିନ୍ନ ପ୍ରକାର ନିର୍ଯାତନା କରାଯାଉଛି। ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିବା ପାଇଁ ବିଜେପି ସରକାର ସମସ୍ତ ଚକ୍ରାନ୍ତ କରିଛି। ସେ ଚକ୍ରାନ୍ତକୁ କ୍ଷୁଣ୍ଣ କରିବା ପାଇଁ ଆମେ ଆସନ୍ତା 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆମେ ଆରମ୍ଭ କରୁଛୁ ନାରୀ ଅଧିକାର ଅଭିଯାନ। ଆସନ୍ତା 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ ଆମେ ଆରମ୍ଭ କରିବୁ ଏବଂ ପ୍ରତ୍ୟେକ ମହିଳାମାନେ ଜାଣିବେ ପ୍ରକୃତରେ ବର୍ତ୍ତମାନର ସରକାର, ଡବଲ ଇଞ୍ଜିନ ସରକାର କେନ୍ଦ୍ରରେ କିଭଳି ଭାବରେ ମହିଳାମାନଙ୍କୁ ପ୍ରତାରିତ କରିଛି ଏବଂ ରାଜ୍ୟରେ କିଭଳି ଭାବରେ ମହିଳାମାନଙ୍କୁ ମିଛ ପ୍ରତାରଣାର ଶିକାର ହେବାକୁ ପଡୁଛି।
ବିଜେପି ନେତା ଭେଙ୍କଟେନ କୁରବାରାଙ୍କ ହତ୍ୟା ମାମଲାର ଶୁଣାଣି କରି 6 ଜଣ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି କାଲିକଟ ପ୍ରଥମ ଅତିରିକ୍ତ ଜିଲ୍ଲା ଏବଂ ସେସନ୍ସ ନ୍ୟାୟାଳୟ। 2025 ଅକ୍ଟୋବର 8 ତାରିଖରେ ଦାୟର ହୋଇଥିଲା ଏତଲା। ଶେଷ ହୋଇଛି ପଶ୍ଚିମବଙ୍ଗ ନିର୍ବାଚନ। ଏବେ ଅପେକ୍ଷା ରହିଲା ଫଳକୁ। ଏହାରି ଭିତରେ ଭୋଟ ଗଣତି ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷାକୁ ନେଇ ପାରଦ ଗରମ ହୋଇଛି ପଶ୍ଚିମବଙ୍ଗ ରାଜନୀତିରେ। ଇଭିଏମ୍ ସହ ହେରଫେର କିମ୍ବା ଭୋଟ ଗଣତିରେ କୌଣସି ପ୍ରକାରର ଜାଲିଆତି କରିବାକୁ ଚେଷ୍ଟା କଲେ ତୃଣମୂଳ କଂଗ୍ରେସ ଏକ ଜୀବନ ମରଣ ଲଢ଼େଇ କରିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସିସିଟିଭି ଚିତ୍ରରୁ ଅନେକ ସ୍ଥାନରେ ଇଭିଏମ୍ ହେରଫେର ହେଉଥିବା ଦେଖିବାକୁ ପାଇଛନ୍ତି ମମତା, ଯାହାକୁ ନେଇ କଡ଼ା ନିନ୍ଦା ମଧ୍ୟ କରିଛନ୍ତି ସିଏ। ଅନ୍ୟପଟେ ନିର୍ବାଚନ କମିଶନ ଏହି ସମସ୍ତ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ସମସ୍ତ ଷ୍ଟ୍ରଙ୍ଗ ରୁମ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଓ ପ୍ରାର୍ଥୀଙ୍କ ଉପସ୍ଥିତିରେ ଏହାକୁ କରାଯାଇଛି ଆବଦ୍ଧ। ଦ୍ୱନ୍ଦ୍ୱରେ ଆମେରିକା ଇରାନ ଯୁଦ୍ଧ। ଆମେରିକାର 1973 ୱାର ପାୱାର୍ସ ରେଜଲ୍ୟୁସନ ଅନୁଯାୟୀ ଆଜି ଶେଷ ହୋଇଛି ଇରାନ ବିରୋଧରେ ସାମରିକ ଅଭିଯାନ ପାଇଁ ଉଦ୍ଦିଷ୍ଟ 60 ଦିନିକିଆ ସମୟସୀମା। ବର୍ତ୍ତମାନ ଏହି ସମୟସୀମା ସରି ଆସିଥିବା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଅଭିଯାନ ବନ୍ଦ କରିବେ ନା କଂଗ୍ରେସ ଅନୁମୋଦନ ଲୋଡ଼ିବେ, ତାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଅନ୍ୟପଟେ ଏହି ସୀମାକୁ ବର୍ତ୍ତମାନ ପରିସ୍ଥିତିରେ ଗ୍ରହଣ କରିବାକୁ ଟ୍ରମ୍ପ ପ୍ରଶାସନ ମନା କରିଛନ୍ତି ବୋଲି ମିଳିଛି ସୂଚନା। ଲେବାନନରେ ଅସ୍ତ୍ରବିରତି ଘୋଷଣା ହେବା ସତ୍ତ୍ୱେ ମଧ୍ୟ ଆକ୍ରମଣାତ୍ମକ ଆଭିମୁଖ୍ୟ ଜାରି ରଖିଛି ଇସ୍ରାଏଲ। ଦକ୍ଷିଣ ଲେବାନନର ବିଭିନ୍ନ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଆକ୍ରମଣରେ ମୃତ୍ୟୁ ହୋଇଛି 30 ଜଣଙ୍କର। ଆଜି ବି ପ୍ରବଳ ବର୍ଷିବ। ଏନେଇ ସାରା ରାଜ୍ୟକୁ ବର୍ଷା ଓ ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଗଜପତି, ରାୟଗଡ଼ା, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ପବନ ସହ ଘଡ଼ଘଡ଼ି ବର୍ଷା ନେଇ ଜାରି ହୋଇଛି କମଳା ସତର୍କ ସୂଚନା। ବାକି ସବୁ ଜିଲ୍ଲାକୁ ବର୍ଷା ଘଡ଼ଘଡ଼ି ନେଇ ହଳଦିଆ ସତର୍କ ସୂଚନା ହୋଇଛି ଜାରି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।